ବଡ଼ବିଲରେ ମେସ୍କୋ ଏବଂ ମୈଥାନ ଷ୍ଟିଲ୍ ବିରୁଦ୍ଧରେ ଟ୍ରାନ୍ସପୋର୍ଟରଙ୍କ ଆନ୍ଦୋଳନ। ଦୀର୍ଘଦିନ ହେବ ଏହି ଦୁଇ କମ୍ପାନୀ ପକ୍ଷରୁ ବକେୟା ପରିବହନ ବିଲ୍ ପୈଠ ନ କରାଯିବା ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟ୍ରାନ୍ସପୋର୍ଟର। ଆଜି ପୂର୍ବାହ୍ନରେ ଟ୍ରାନ୍ସପୋର୍ଟରମାନେ ସେରେଣ୍ଡା କାଶିଆସ୍ଥିତ ମେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେସ୍କୋ ରୋଇଡ଼ା 1 ଖଣିରୁ ଯାଜପୁରସ୍ଥିତ ମେସ୍କୋ ଷ୍ଟିଲ୍ ଏବଂ ମୈଥାନ ଷ୍ଟିଲ୍ ଖଣିଜ ପରିବହନ କାର୍ଯ୍ୟ ବାବଦକୁ 11 ଜଣ ଟ୍ରାନ୍ସପୋର୍ଟରଙ୍କ ପାଖାପାଖି 12 କୋଟି ଟଙ୍କା ବକେୟା ରହିଥିବା ଅଭିଯୋଗ ହୋଇଛି। 2018 ମସିହାରୁ ମେସ୍କୋ ଖଣି ବନ୍ଦ ରହିଥିବା ବେଳେ କମ୍ପାନୀ ଟ୍ରାନ୍ସପୋର୍ଟରକୁ ବିଲ୍ ପୈଠ କରାଯାଉନାହିଁ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରାନ୍ସପୋର୍ଟରମାନେ। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଟ୍ରାନ୍ସପୋର୍ଟରମାନଙ୍କ ତରଫରୁ ଚେତାବନୀ ଦିଆଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।